ଚିନ୍ତାରେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡୀ। ବିଜେପିର କେନ୍ଦ୍ରୀୟ ନେତାଙ୍କ ଟାର୍ଗେଟରେ ଆନ୍ଧ୍ରପ୍ରଦେଶ। କେନ୍ଦ୍ରକୁ ସହଯୋଗ ଯୋଗାଉଥିବା ରାଜ୍ୟ ଭିତରେ ଆନ୍ଧ୍ରା ଥିଲା ଏକ ନମ୍ବର। ଆନ୍ଧ୍ରରେ ବିଜେପି ଗଢ଼ିବ କି ସରକାର? ହଁ ଆଜ୍ଞା, କେନ୍ଦ୍ରର ବିଜେପି ସରକାରଙ୍କୁ ସବୁବେଳେ ସହଯୋଗ ଯୋଗାଇ ଆସୁଥିବା ଜଗନଙ୍କୁ ଘାରିଛି ବିଜେପି ଭୟ। ବିଜେପିର କେନ୍ଦ୍ରୀୟ ନେତାଙ୍କ ଟାର୍ଗେଟରେ ରହିଛି ଆନ୍ଧ୍ରପ୍ରଦେଶ, ଯାହାକୁ ନେଇ ଏବେ ଚିନ୍ତାରେ ଅଛନ୍ତି ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡୀ। ଖାଲି ସେତିକି ନୁହେଁ, ପ୍ରଧାନମନ୍ତ୍ରୀଙ୍କ 9 ବର୍ଷ ଶାସନ ପୂର୍ତ୍ତି ଅବସରରେ ଆୟୋଜିତ କାର୍ଯ୍ୟକ୍ରମର କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଆନ୍ଧ୍ରର ଜଗମୋହନଙ୍କ ଉପରେ ବର୍ଷିଥିଲେ, ଆଉ ଯାହାକୁ ନେଇ ରାଜନୀତିରେ ଚର୍ଚ୍ଚା ଜୋର ଧରିଥିଲା। ଆଉ ଏବେ ଜଗନଙ୍କ ଦିଲ୍ଲୀ ଗସ୍ତ ନେଉଛି ରାଜନୀତିର ଆଉ ଏକ ଭିନ୍ନ ମୋଡ଼। ନିଜର ସମସ୍ୟା ନେଇ ଯାଇଥିବା ଆନ୍ଧ୍ର ମୁଖ୍ୟମନ୍ତ୍ରୀ ନାଁରେ ଉଠୁଛି ଭିନ୍ନ ଏକ ପ୍ରସଙ୍ଗ। କିଏ କହୁଛି ବିଜେପିକୁ ଡରିଲେଣି ଜଗନ ତ ଆଉ କିଏ କହୁଛି ବିଜେପି ଗଢ଼ିବ ଆନ୍ଧ୍ରରେ ସରକାର। ତେବେ ସତରେ ସତ୍ୟତା କେଉଁଠି ଅଛି? ବାସ୍ତବରେ କିଏ ଗଢ଼ୁଛି ସରକାର? କାହାର ଭୟ କାହାକୁ? ଦେଖିବା ବାକି ରହିଲା। ଭୁବନେଶ୍ୱରରୁ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ରିଓ ନ୍ୟୁଜ୍।